होता है। ये गैस सिलेंडर की तरह होता है। ये बड़े होने से बाद।
ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ ସମସ୍ତଙ୍କୁ। ଆଜିର ନ୍ୟୁ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛେ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ କିଛି ଅଲଗା ପ୍ରକାର ଭିଡ଼ିଓ ଦେଖାମି। ଆସୁନ୍ ଦେଖମା ଆମର ବାଡ଼ିରେ କାଣା କାଣା ଫଲିଛେ। ଆଉ ସେ ଭିତରେ ଆମର ଲିଚୁର ବହୁତ ବଢ଼ିଆ ଭିଡ଼ିଓଟେ ଅଛେ। ଆଉ ଲିଚୁ କେତେ ପରିମାଣରେ ଫଲିଛେ ଆମର ଗଛରେ, ସେ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରମି। ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଯିବ ଦେଖମା ଆସୁନ୍। ତ ଇଟା ଆମେ ପହଞ୍ଚି ଆସିଲୁ ଆମର୍ ବାଡ଼ିକେ। ତ ଇଟା ଫଲିଛେ ନଡ଼ିଆ, ନଡ଼ିଆର ଛୋଟ ଗଛ ଗୁଟେ ଇଟା। ଆଉ ଗଲା ବର୍ଷ କେତେଟା ଫଲିଥିଲା, ସବୁ ଝଡ଼ି ଝୁଡ଼ା ଗଲା। ଏଇ ବର୍ଷ ବି ଫଲିଛେ, ଆଉ ପାଞ୍ଚ ଛଅଟା ବଞ୍ଚିଛେ, ବଡ଼ ବଡ଼ ହେଲାନ। ଆଉ ଆସୁନ୍ ଦେଖମା ଆମର ଲିଚୁ ଗଛ। ଇଟା ହେଲା ଆମର ଲିଚୁ।
କିଏ ଦେଖିଛି?
ତ ଏଇଟା ହେଲା ଆମର ଲିଚୁ ଗଛରେ ସାମାନ୍ୟ ଛୋଟ ଛୋଟ ହେଇଥିଲା ଲିଚୁ, ପୁରା ଚାର ଏଡ଼େ ଅଛି। ତ ବଡ଼ ହେବା ପରେ ଆପଣମାନଙ୍କୁ ଫିର୍ ଟିକେ ଦେଖେଇଦେମି। ଆଉ ଏଇଟା ହେଲା ଆମର ପଣସ ଗଛ। ଆମର ବାଡ଼ିରେ ବହୁତ ପ୍ରକାର ଗଛ ଅଛି। ତ ଏଇଟା ହେଲା ଆମର ପଣସ ଗଛ। ବେଶୀ ନି ଫଲେ, 5ଟା, 10ଟା, 7ଟା ହେନ୍ତା ଫଲସି। ତ ଏଇଟା ଗଛ ବଡ଼ ହେଲାନ ବି ଆରୁ ବେଶୀ ବେଶୀ ନି ଫଲେ। ଯେନ୍ଟା ବି ଫଲସି ବହୁତ ବଡ଼ ହେସି। ଇ ପଣସ ଦେଖି ପାରୁଛନ୍ ତ, ଇ ପଣସ ବହୁତ ବଡ଼ ହେସି, ପୁରା ଗ୍ୟାସ୍ ସିଲିଣ୍ଡର ଏଡ଼େ ହେବା ଦେଖବ। ଇଟା ପୁରା ବଡ଼ ହେଲା ପରେ ଦେଖାମି। ଆଉ ଏଇଟା ପୁରା ଛୋଟ ଅଛି, ତ କାଟିକରି ଏଡ଼କିଟାକେ ରାନ୍ଧଲେ ବି ପୁରା ଅତି କଷି ଅଛି ତାର୍ ମାନେ। ତ ଏଇଟା ଥିଲା ଆମର ଲିଚୁ, ପଣସ, କେତେ ପ୍ରକାର ଗଛ ଆପଣମାନଙ୍କୁ ଦେଖାଲି। ସିଆଡ଼େ ଅଛି ପିଜୁଲି ଗଛ ବି, ଅମୃତମଣ୍ଡା ଗଛ ଅଛି, ଆଉ ଡାଲିମ ଗଛ ବି, ସବୁ ପ୍ରକାର ଗଛ ଅଛି ନ। ଆଉ ହଜବେଣ୍ଡ ଆରୁ ମୁଇଁ ଆସିଛୁ, ଏଇଟା ଦେଖଲୁ। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ଆମର ଲିଚୁ ଦେଖ। ଆଉ ଏଇଟା ଅଛି ମୁନଗା ଗଛ, ସେମି ଲହ ଲାଗିକରି ସେମି ବହୁତ ଫଲିଥିଲା ଏ ବର୍ଷ। ଆମର୍ ବାଡ଼ିରୁ କାଣା ହଉଛି, ସବୁ ଯାକ ଚୋରି କରି ନେଇଯାଉଛନ୍, କିଏ ଗୁଟେ ଆସୁଛନ୍ ଯେ ଭିତରକେ। ଆଉ ଏଇଟା ଗୋଟେ କଲମି ଆମ୍ ଗଛ ବି, କେଁ ଆମ୍ ଗଛ କି ସେଟା କହେସନ୍, ଦଶହରି କି କାଣା ଯେ, ଏନ୍ତା ପୁରା ମିଠା ଲାଗ୍ସି। କଞ୍ଚା ଥିଲେ ବହୁତ ଖଟା ଲାଗ୍ବା ଆଉ ପାଚିଗଲେ ବହୁତ ମିଠା ଲାଗ୍ସି। ତ ଏଇଟା ଆମର ଗଛ ମାନେ ଦେଖାଲି ଆପଣମାନଙ୍କୁ। ତ ଆଜିର ବ୍ଲଗ୍ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଜଣାବେ। ଆପଣମାନେ ତ କମେଣ୍ଟ ତ କିଛି ବି ନାଇଁ ଜଣାବାର୍। ମୋର୍ ବ୍ଲଗ୍ ମାନେ କେନ୍ କେନ୍ ଠାନୁ ଦେଖୁଛନ୍, କେନ୍ତା ଲାଗୁଛେ ସବୁ ମୋର୍ ବ୍ଲଗ୍ ମାନେ ଦେଖିକରି ଗୋଟେ କମେଣ୍ଟ କରୁନ୍ ଆଉ ଜଣାଉନ୍ ମତେ। ତ ଆଜିର ବ୍ଲଗ୍ ଇନ ଏଣ୍ଡ କରିଦେମା।
हमारा आज का ब्लॉग कैसा लगा, लाइक, कमेंट, शेयर करने से ନା ଆପଣମାନଙ୍କୁ କେମିତି ଲାଗଲା ଆଜିର ଭିଡ଼ିଓ? ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ଆଜିର ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ବାଏ।